ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳିଲା। ସିରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକାକୁ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମୋଦନ। ଅକ୍ସଫୋର୍ଡ ଟିକାକୁ ଅନୁମତି ଦେଲା ବିଶେଷଜ୍ଞ କମିଟି। କିଛି ସମୟ ପୂର୍ବରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଭାରତର ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ପ୍ରସ୍ତୁତି କୋଭିଡ ଟିକାକୁ ମିଳିପାରେ ବୋଲି ଅନୁମତି ହେଉଥିଲା, କିନ୍ତୁ ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳିଛି। ନୂଆ ବର୍ଷରେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି ବା ବିଶେଷଜ୍ଞ କମିଟିର ଯେଉଁ ଜରୁରୀ ବୈଠକ ଚାଲିଥିଲା ଟିକାର ଜରୁରୀ ବ୍ୟବହାର କରିବା ପାଇଁ, ଅନ୍ୟପଟେ ଅକ୍ସଫୋର୍ଡ ଟିକାକୁ ମଧ୍ୟ ଅନୁମତି ମିଳିଛି। ବିଶେଷଜ୍ଞ କମିଟି ସିରମ୍ ଇନଷ୍ଟିଚ୍ୟୁଟ୍ କରୋନା ଟିକାକୁ ସବଜେକ୍ଟ କମିଟି ମଧ୍ୟ କୋଉଠି ନା କୋଉଠି ଅନୁମତି ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଅକ୍ସଫୋର୍ଡ ଟିକାକୁ ଅନୁମତି ଦେଲା ବିଶେଷଜ୍ଞ କମିଟି। ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା ଏବଂ ଆଶା କରାଯାଉଥିଲା ଏ କମିଟିରେ କିଛିଟା ଭଲ ଖବର ଆସିବ, କିନ୍ତୁ ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳିଲା ଏବଂ ଯେଉଁ କଥା କୁହାଯାଉଛି, ଅକ୍ସଫୋର୍ଡ ଟିକାକୁ ଅନୁମତି ଦେଲା ବିଶେଷଜ୍ଞ କମିଟି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଡ୍ରଗ୍ସ କଣ୍ଟ୍ରୋଲର ପାଖକୁ ପଠାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ର ସରକାର ଏ ଦିଗରେ ମଧ୍ୟ ସବିଶେଷ ନିଷ୍ପତ୍ତି ନେବେ। ଅକ୍ସଫୋର୍ଡ ଟିକାକୁ ମଧ୍ୟ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅନୁମତି ମିଳିସାରିଛି। କିନ୍ତୁ କଥା ଆସୁଛି, ଏହି ବୈଠକରେ ଆଷ୍ଟ୍ରାଜେନିକା ଟିକାକୁ ବ୍ୟବହାର କରିବା ପାଇଁ ଯେଉଁ ଅନୁମତି ମିଳିବାର ଆବଶ୍ୟକତା ଥିଲା, ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ବରିଷ୍ଠ ଡାକ୍ତର ଅଛନ୍ତି ନିରଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ନୂଆ ବର୍ଷରେ ଗୋଟେ ଭଲ ଖବର ସାମ୍ନାକୁ ଆସିଛି, ଯେଉଁ ଖବରକୁ ଦେଶବାସୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳୁଛି।
ଆଜ୍ଞା, ଏଟା ବହୁତ ଭଲ ଖବର। ଏଟା ଏକ୍ସପେକ୍ଟେଡ ଥିଲା। 2 ଦିନ ତଳେ ବି ଆପ୍ରୁଭାଲ ହେଇଥାନ୍ତା, କିନ୍ତୁ କିଛି ଇସ୍ୟୁଜ ପାଇଁ ସେମାନେ କରୁନଥିଲେ। ଏଇ ଭ୍ୟାକ୍ସିନ ଦି ତିନିଟା ବହୁତ ବଡ ଆଡଭାଣ୍ଟେଜ ଅଛି। ପ୍ରଥମ ହେଲା ଯେ 21 ଦିନ, ପ୍ରଥମ ଟୀକାର ନବାର 21 ଦିନ ପରେ ପେସେଣ୍ଟକୁ ହସ୍ପିଟାଲାଇଜେସନ ହବାକୁ ପଡୁନାହିଁ। ତେଣୁ ସିରିୟସ ଆଉ କୋଭିଡ ହବାର ସମ୍ଭାବନା ନାହିଁ 21 ଦିନ ପରେ। ଦେଖାହେଇଛି 21 ଦିନରୁ 3 ମାସ ଭିତରେ 70 to 80% protection ଦଉଛି। ଆଉ ତେଣୁ ସେକେଣ୍ଡ ଡୋଜଟା ସେମାନେ କହୁଛନ୍ତି ଏନିଥିଙ୍ଗ ବିଟୱିନ୍ ମାନେ 4ରୁ 12 ସପ୍ତାହ ଭିତରେ ଆମେ ଦେଇପାରିବା। ଆମର ଫିକ୍ସ ଟାଇମ କିଛି ନୁହେଁ କି 4 ସପ୍ତାହ ପରେ ଦେବା। ଆଉ ଦେଖାଯାଇଛି ଯେତିକି ଆମେ ଡେରିରେ ଦେବା, ସେତିକି ଇମ୍ୟୁନିଟି ଆହୁରି ବେଟର। ଆଉ ସେମାନେ କହୁଛନ୍ତି not only ଏଇ ଭ୍ୟାକ୍ସିନର ଇମ୍ୟୁନିଟି ହୁଏତ ଇୟର୍ସ ଧରି ଲାଷ୍ଟ କରିବ, ସର୍ଟ ଲାଷ୍ଟିଂ ନୁହେଁ, ହୁଏତ ଲମ୍ବା ଲାଷ୍ଟ କରିବ, ସେଟା ବି ଗୋଟେ ଅନୁମାନ କରାଯାଉଛି।